ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଫସଲରେ ଅଧିକ ରାସାୟନିକ ସାରର ପ୍ରୟୋଗ, ହୁ ହୁ ହୋଇ ବଢୁଛି କ୍ୟାନ୍ସର। ଫସଲରେ ହେଉଛି ଅତ୍ୟଧିକ କୀଟନାଶକ ବ୍ୟବହାର। ଅଧିକ ଉତ୍ପାଦନ ଆଶାରେ ରାସାୟନିକ ସାର ପ୍ରୟୋଗ କରୁଛି ଚାଷୀ। ଆଉ ଏଥିଯୋଗୁଁ ରାଜ୍ୟରେ ହୁ ହୁ ବଢୁଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ବିଶେଷ କରି ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏହି କାରଣରୁ ବଢ଼ି ଚାଲିଛି କର୍କଟ ରୋଗୀଙ୍କ ସଂଖ୍ୟା। ଏକ ତଥ୍ୟ ଅନୁସାରେ 2021ରୁ 2023 ପର୍ଯ୍ୟନ୍ତ 2 ବର୍ଷରେ ପଶ୍ଚିମ ଓଡ଼ିଶାରେ ହାରାହାରି 22,000 ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 6000 ରୋଗୀ କେବଳ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଦିନକୁ ଦିନ ଚାଷରେ ଅଧିକ ମାତ୍ରାରେ କୀଟନାଶକ ବ୍ୟବହାରକୁ ନେଇ ବିଧାନସଭାରେ ଉଦ୍ବେଗ। ତେଣୁ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଜୈବିକ ଚାଷକୁ ପ୍ରୋତ୍ସାହନ କରିବାକୁ ବଳଭଦ୍ର ଜୈବିକ ମିଶନ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଉଥିବା ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ସାବଧାନ, ରାଜ୍ୟରେ ମିଳୁଛି ନକଲି ଲୁହାଛଡ଼। ବ୍ରାଣ୍ଡେଡ୍ ଲୁହାଛଡ଼ କିଣୁଥିଲେ ସାବଧାନ। ଟାଟା, ଜିନ୍ଦଲ, ସେଲ୍ର ନକଲି ଲୁହାଛଡ଼ ବଜାରରେ ବୁଲୁଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦାମୀ ବ୍ରାଣ୍ଡ ନାଁରେ ନକଲି ଲୁହାଛଡ଼ ବିକୁଛନ୍ତି ଦୋକାନୀ। ଉପାନ୍ତ କୋରାପୁଟ ଓ ମାଲକାନଗିରିରେ ହେଉଛି ବ୍ୟାପକ ଜାଲିଆତି। 22 ବର୍ଷ ପରେ ସାରା ରାତି ଚାଲିଲା ବିଧାନସଭା। ଦେଶ ଦେଖିଲା ରାଜ୍ୟ ଗଣତନ୍ତ୍ର ମନ୍ଦିରରେ ବିରଳ ଦୃଶ୍ୟ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାଲିଲା ବିଧାନସଭା। ରାତି ତମାମ ସରଗରମ ଆଲୋଚନା। ପାସ୍ ହେଲା ଦୁଇ ଦୁଇଟି ବିଲ୍। ଏପ୍ରିଲ 2 ସକାଳ 10ଟା 30ରୁ ଏପ୍ରିଲ 3 ସକାଳ 7ଟା ଯାଏଁ ପ୍ରାୟ 20 ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ନେଇ ବିତର୍କ କରିଥିଲେ ଉଭୟ ଶାସକ ଓ ବିରୋଧୀ। ବିଧାନସଭାରେ ସାଧାରଣତଃ ହଙ୍ଗାମା, ହଟ୍ଟଗୋଳ ଓ ବାରମ୍ବାର ଗୃହ ମୁଲତବୀ ଦୃଶ୍ୟ ଦେଖି ଦେଖି ନିରାଶ ଜନଗଣଙ୍କ ପାଇଁ କିଛି ଏମିତି ଭିନ୍ନ ଥିଲା ଓ ନୂଆ ନଜିର ସୃଷ୍ଟି କରିଥିଲା ଆମ ବିଧାନସଭା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଲଗାତାର 15 ଘଣ୍ଟାରୁ ଅଧିକ କାଳ ଯାଏଁ ଆଲୋଚନା କରି ରଚିଛି ସଫଳତାର ନୂଆ ଫର୍ଦ୍ଦ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଅପରାହ୍ନ 4ଟାରୁ ବିତର୍କ ଆରମ୍ଭ ହୋଇଥିଲା ଯେ ସରୁ ନଥିଲା। ବିଧାନସଭା ଗୃହ କାର୍ଯ୍ୟ ରାତି 9ଟା ପର୍ଯ୍ୟନ୍ତ ଚାଲିବାର ବିଧି ଥିଲେ ବି ମୋସନ ଅଣାଯାଇ ଅବଧି ବଢ଼ାଯାଇଥିଲା। ଘମାଘୋଟ ଆଲୋଚନା ଲମ୍ବିଥିଲା। ଆଉ ଦୀର୍ଘ 12.5 ଘଣ୍ଟା ଧରି ବହୁ ତର୍କ ବିତର୍କ ଏବଂ ଆଲୋଚନା ପରେ ଶେଷରେ ଭୋର 4ଟା 29ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ହେଲେ ଏଠି ସରିନଥିଲା ଗୃହ କାର୍ଯ୍ୟ। ସଙ୍ଗେ ସଙ୍ଗେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2024। ଆଉ ୟା ଉପରେ ବି ଜୋରଦାର ବିତର୍କ ପରେ ବିଲ୍ ପାସ୍ ହେଲା ବେଳକୁ ରାତି ପାହିସାରି ସକାଳ 7ଟା ବାଜି ସାରିଥିଲା। ଶେଷ ଥର ପାଇଁ 2003ରେ କମିଶନରେଟ୍ ବିଲ୍ ପାସ୍ ହେଲା ବେଳେ ସକାଳ ଯାଏଁ ଚାଲିଥିଲା ବିଧାନସଭା। ପରବର୍ତ୍ତୀ ନ୍ୟୁଜ୍, ବିଧାନସଭାରେ କେମିତି ରାତି କାଟିଲେ ମନ୍ତ୍ରୀ ଓ ବିଧାୟକ? 2025 ଏପ୍ରିଲ 2 ତାରିଖ ରାତି ଓଡ଼ିଶା ଇତିହାସର ଏକ ସ୍ମରଣୀୟ ଦିନ ହୋଇ ରହିବ। ଏହି ଦିନ ରାତିସାରା ଚାଲିଥିଲା ଓଡ଼ିଶା ବିଧାନସଭା। ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ରାତିରେ ବିଧାନସଭାରେ ରହି ଆଇନ ତର୍ଜମା କରିଥିଲେ। ଭୋର 4ଟା 29ରେ ପାରିତ ହୋଇଥିଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ତାପରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025। ଏହା ଉପରେ ମଧ୍ୟ ଆଲୋଚନା ହୋଇଥିଲା। 3 ତାରିଖ ସକାଳେ ପାରିତ ହୋଇଥିଲା ଏହି ବିଲ୍। ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଥିଲା ଏହି ଆଲୋଚନା। ଏମିତି ସରଗରମ ହୋଇଥିଲା ଯେ ବହୁ ମନ୍ତ୍ରୀ ଓ ବିଧାୟକଙ୍କୁ ନିଦ ଲାଗିନଥିଲା। ଯେଉଁମାନଙ୍କୁ ଟିକେ ଟିକେ ନିଦ ଲାଗୁଥିଲା, ସେମାନେ ଚା ପିଇ ନିଦକୁ ଦୂରାଇ ଦେଉଥିଲେ। ରାତିର ନୀରବତା ଭିତରେ ଉଷ୍ମ ଥିଲା ବିଧାନସଭା। ଚାଲିଥିଲା ଘମାଘୋଟ ଆଲୋଚନା। ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ କେହି କାହାରିକୁ ଛାଡ଼ିବା ଅବସ୍ଥାରେ ନଥିଲେ। ବେଶ୍ ଗମ୍ଭୀର ଜଣାପଡୁଥିଲା ବିଧାନସଭା କକ୍ଷ। ବିଧାନସଭାର ସଦସ୍ୟ ଓ ଉପସ୍ଥିତ ଥିବା କର୍ମଚାରୀଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ରାତିସାରା ଖୋଲାଥିଲା ବିଧାନସଭା କ୍ୟାଣ୍ଟିନ୍। ସଦସ୍ୟମାନେ ଲବିରେ କିଛି ସମୟ ବିଶ୍ରାମ ନେଇ ପୁଣି ଗୃହକୁ ଫେରି ଆସୁଥିଲେ। କେତେଜଣ ମନ୍ତ୍ରୀ ସେମାନଙ୍କ ଚ୍ୟାମ୍ବରରେ କିଛି ସମୟ ବିଶ୍ରାମ ନେଇ ପୁଣି ଫେରି ଆସୁଥିଲେ ଆଲୋଚନା ଶୁଣିବା ପାଇଁ। ପରବର୍ତ୍ତୀ ନ୍ୟୁଜ୍, ବିଶ୍ୱବିଦ୍ୟାଳୟକୁ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଫେରିବ ସିନେଟ୍ ବ୍ୟବସ୍ଥା, ପୂରଣ ହେବ ସବୁ ପଦବୀ। ଗୃହରେ 12.5 ଘଣ୍ଟା ଆଲୋଚନା ପରେ ପାରିତ ହୋଇଥିଲା। ଆସନ୍ତୁ ଜାଣିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ ନୂଆ କ'ଣ ଅଛି। 1 ନମ୍ବର, ବିଶ୍ୱବିଦ୍ୟାଳୟକୁ ସିନେଟ୍ ବ୍ୟବସ୍ଥା ଫେରିବା ସହ କୁଳପତିଙ୍କର ବଢ଼ାଯାଇଛି କ୍ଷମତା। 2 ନମ୍ବର, ବିଶ୍ୱବିଦ୍ୟାଳୟରେ ପ୍ରଫେସର ଓ ସହକାରୀ ପ୍ରଫେସର ନିଯୁକ୍ତି କରିବେ କୁଳପତି। ପୂର୍ବରୁ ଓପିଏସ୍ ଦ୍ୱାରା ହେଉଥିଲା ନିଯୁକ୍ତି। 3 ନମ୍ବର, କୁଳପତି ଅବସର 6 ମାସ ପୂର୍ବରୁ ନୂଆ କୁଳପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। 4 ନମ୍ବର, ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ୍ ଗଠନ କରାଯିବ। 5 ନମ୍ବର, କୁଳପତିଙ୍କ କାର୍ଯ୍ୟକାଳ 70 ବର୍ଷକୁ ବୃଦ୍ଧି। 6 ନମ୍ବର, କୁଳପତିଙ୍କ ପୁନର୍ନିଯୁକ୍ତି ମାତ୍ର ଥରେ ହୋଇପାରିବ। ପରବର୍ତ୍ତୀ ନ୍ୟୁଜ୍, ବିବାହ ଋତୁ ପୂର୍ବରୁ ଉପରମୁହାଁ ସୁନା ଦର, ବର୍ଷ ଶେଷକୁ ଲକ୍ଷ ଟଙ୍କା ଛୁଇଁବା ସମ୍ଭାବନା। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ସୁନା ଦର ଲକ୍ଷେ ଛୁଇଁବ। 22 କ୍ୟାରେଟ୍ ହେଉ କି 24 କ୍ୟାରେଟ୍, ଉଭୟ ଦରରେ ବିପୁଳ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପାଖାପାଖି 85,600 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 93,380 ଟଙ୍କା ରହିଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ବଢ଼ିଛି। 1 କିଲୋ ରୂପାର ଦାମ ଏବେ 1,12,000 ଟଙ୍କା ରହିଛି। ଅନିଶ୍ଚିତତାର ସ୍ଥିତିରେ ବଡ଼ ବଡ଼ ନିବେଶ ସଂସ୍ଥା ଓ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣା ବଢ଼ାଉଥିବାରୁ ଏହି ମୂଲ୍ୟବାନ ଧାତୁର ଦାମ ବଢ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ସୁନା ଦାମ 38% ଓ ରୂପା 36% ବଢ଼ିଛି। ପରବର୍ତ୍ତୀ ନ୍ୟୁଜ୍, ସରିଲା ବିଧାନସଭା ବଜେଟ୍ ଅଧିବେଶନ। ଶେଷ ହେଲା ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ତଥା ବଜେଟ୍ ଅଧିବେଶନ। ତିନୋଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 28ଟି କାର୍ଯ୍ୟ ଦିବସ ମଧ୍ୟରୁ 25ଟି କାର୍ଯ୍ୟ ଦିବସ ଚାଲିଥିଲା। ଆଗକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନଥିବାରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିବା ଲାଗି ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ସମର୍ଥନ କରିଥିଲେ ଏକାଧିକ ବିଧାୟକ। ପରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଥିଲେ। ପରବର୍ତ୍ତୀ ନ୍ୟୁଜ୍, ନାରୀ ନିର୍ଯାତନା ନେଇ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା। ନାରୀ ନିର୍ଯାତନା ନେଇ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ ଦଳ। 314 ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ। 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ନ୍ୟୁଜ୍, ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। 25,000 ଶିକ୍ଷକ ଓ କର୍ମଚାରୀଙ୍କ ନିଯୁକ୍ତି ବାତିଲ। ମମତା ସରକାରଙ୍କୁ ବଡ଼ ଝଟକା। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ବାତିଲ କରିବାକୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ ବୋଲି କହି ସରକାର ତଥା ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ 25,753 ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ଯେଉଁ କର୍ମଚାରୀଙ୍କ ନିଯୁକ୍ତି ବାତିଲ ହୋଇଛି, ସେମାନଙ୍କର ଦରମା ଏବଂ ଅନ୍ୟାନ୍ୟ ଭତ୍ତା ଫେରସ୍ତ କରିବା ଆବଶ୍ୟକତା ନାହିଁ। ଚୟନ ପ୍ରକ୍ରିୟାକୁ ପୁଣି ଥରେ ଆରମ୍ଭ କରିବାକୁ ଏବଂ 3 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାନବିକତା ଦୃଷ୍ଟିରୁ କେବଳ ଭିନ୍ନକ୍ଷମ କର୍ମଚାରୀଙ୍କୁ କାର୍ଯ୍ୟରେ ରଖାଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.